ନମସ୍କାର। 9 ମାସ ସରକାରରେ ରହିବା ପରେ, ଅର୍ଥାତ୍ ବର୍ଷେ ପୁରି ନାହିଁ, ମୋହନ ମାଝୀଙ୍କ ସରକାର ଉପରେ ଦୁର୍ନୀତିର ଜବରଦସ୍ତ ଛିଟା ଆସିକି ପଡ଼ିଲାଣି। ଏ ବାବଦରେ ସତ୍ୟପାଠରେ ଆମେ ସ୍ପଷ୍ଟ ଭାବରେ କିଛି ତଥ୍ୟ ସହ ଏ ଖବରର ଖୁଲାସା କରିଥିଲୁ କି ଯଦି ମୋହନ ମାଝୀଙ୍କ ସରକାରକୁ କୌଣସି ବିଭାଗ ପକ୍ଷରୁ ଏ ଦୁର୍ନୀତି ବା କେଳଙ୍କାରୀ ବା ଅନିୟମିତତାର ଅଭିଯୋଗ ଆସେ ଆଉ ସେଥିରେ ସେ ଫସନ୍ତି, ତାହେଲେ ସେ ବିଭାଗ ହେଉଛି ST and SC welfare department. ଆଉ 1600 କୋଟି ଟଙ୍କାର ଯେଉଁ ନାଗଫାସ ଆମେ ଦେଖେଇଥିଲୁ ଯେ କନସଲଟାଣ୍ଟ ଫିକ୍ସିଂରେ ST and SC ବିଭାଗରେ କିଭଳି ବ୍ୟାପକ ଅନିୟମିତତା ହେଇଛି, ଏହାର ସମ୍ପୂର୍ଣ୍ଣ ତଥ୍ୟ ସହ ଆମେ ଖବର ଦେଇଥିଲୁ। ଏ ଖବର ଦେବାର 48 ଘଣ୍ଟା ଭିତରେ ୟା ପୂର୍ବରୁ ଯେଉଁ ବିଭାଗର ଅନିୟମିତତା, ଲାଞ୍ଚ ଏଇସବୁ ଅଭିଯୋଗରେ ଏ ସିବିଆଇ ପକ୍ଷରୁ ଜୋରଦାର ଧରପଗଡ଼ ହେଇଥିଲା, ଆଉ କିଛି ଦିନ ପାଇଁ ଚୁପ୍ ବସିଯାଇଥିଲା। ଏ ଗିରଫଦାରୀ ହେବା, ତାପରେ ପୁଣି ଚୁପ୍ ବସିଯିବା। ହଠାତ୍ ଗତକାଲି ବରିଷ୍ଠ ଆଇଏଏସ୍ ଅଧିକାରୀ ଏ ବିଷ୍ଣୁପଦ ସେଠୀଙ୍କ ଘରେ 8 ଜଣିଆ ସିବିଆଇ ଟିମ୍ର ଛାପାମାରୁ ଘଟଣା, ଇଏ ମୋହନ ମାଝୀଙ୍କ ସରକାର ଯେ ଭଲରେ ଚାଲିନାହିଁ, ଏ ସରକାର ଯେ ସାଫ ସୁତୁରା ନୁହଁ, ଏକଥା ଲୋକଙ୍କ ମନରେ ସନ୍ଦେହ ଉପୁଜିଲାଣି ବା ପ୍ରଶ୍ନବାଚୀ ଉଠିଲାଣି। ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍କୁ ନେଇକି ପୁରା ଗଣମାଧ୍ୟମ ଉଠିଲା ପଡ଼ିଲା। ବିଷ୍ଣୁ ସେଠୀ ଏ ବାବଦରେ କିଛି କହୁ ନ କହୁ ଅନେକ କଥା କହିଦେଇଛନ୍ତି। ଆଉ ସିଏ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, କିନ୍ତୁ ସିବିଆଇ ପାଖରେ ଠୋସ୍ ପ୍ରମାଣ ଅଛି ବୋଲି କହୁଛି। ଆଉ ସିବିଆଇ ସମସ୍ତ ତଥ୍ୟ ପ୍ରମାଣ ସହ ଆସିଛି ବୋଲି ଅଧିକାରୀ କହୁଥିଲେ। ଏବେ କଥା ଉଠୁଛି ଯେ କ'ଣ କେବଳ ବିଷ୍ଣୁପଦ ସେଠୀ ଏଇ ଯେଉଁ ଅନିୟମିତତା କଥା ଉଠୁଛି, 10 ଲକ୍ଷ ଟଙ୍କା କେବଳ ଲାଞ୍ଚ ନା ଇଏ ଲାଞ୍ଚ ପଛର କାରଣଟା କ'ଣ? ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ କଥା ଉଠୁଛି, ଏ ବ୍ରିଜ୍ ଆଣ୍ଡ ରୁଫ୍କୁ କାମ ଦେବାରେ ଅନୁଗ୍ରହ ଦେଖାଯାଇଛି, ଆଉ ଏ ଅନୁଗ୍ରହ ଦେଖେଇବାରେ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଛି, ଆଉ ଯେଉଁଥିପାଇଁ କି ଏଭଳି ଟଙ୍କା ଦିଆନିଆ କାରବାର ହେଉଥିଲା, ଯାହା ସିବିଆଇ ଅଭିଯୋଗ କରିଛି, ତାର ଅଭିଯୋଗ ପତ୍ର ପ୍ରେସ୍ ରିଲିଜ କଥା ମଧ୍ୟ ଦେଖାଉଛି। ତେବେ ଏ ଘଟଣା ସହିତ କଥା ଉଠୁଛି ଯେ ଯଦି ଏ ପୁରା ପ୍ରକ୍ରିୟାଟା ହିଁ ମୂଳରୁ ହିଁ ଦୁର୍ନୀତି ଭିତରେ ଅଛି, ଅନିୟମିତତା ଭିତରେ ଅଛି, ଗାଇଡଲାଇନକୁ ଭାୟୋଲେଟ୍ କରାଯାଇଛି, ତାହେଲେ ଇଏ ମାମଲା କେବଳ ସେ 10 ଲକ୍ଷ ଟଙ୍କା କିଏ କାହାକୁ ଦେଉଥିଲା କଥା ନାହିଁ, entire process becomes a fraud. ୟାର କାରଣ ହେଉଛି ଯେ ଯେଉଁ ଗାଇଡଲାଇନ ରହିଛି ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର 30/11/2018 ଗାଇଡଲାଇନ କହୁଛି ଯେ କୌଣସି ସେଣ୍ଟ୍ରାଲ ପିଏସ୍ୟୁ ବା ଷ୍ଟେଟ୍ ପିଏସ୍ୟୁକୁ ଯଦି ଆପଣ କାମ ଦେବେ ଏଜ୍ କନସଲଟାଣ୍ଟ, ତାହେଲେ ଆପଣ ସେମାନଙ୍କର କନସଲଟାନ୍ସି ଫି କିଏ କେତେ ଚାର୍ଜ କରୁଛି ତାହାର ଏକ ଟେଣ୍ଡର ଆପଣ ଆହ୍ୱାନ କରିବେ, ଆପ୍ଲିକେସନ, ଏବଂ ସେଇଥିରୁ ଏଇ କମ୍ପିଟେଟିଭ ଯେଉଁ ଟେଣ୍ଡର ଆସିବ ସେଇଥିରୁ ସରକାର ଯାହାର ସର୍ଭିସ ଚାର୍ଜେସ୍ ବା କନସଲଟାନ୍ସି ଫିସ୍ ଲେସ୍ ଆଉ ତାର ଏକ୍ସପିରିଏନ୍ସ ଏଇସବୁ ହିସାବକୁ ବାଛିକି ତାପରେ ସରକାର ତାକୁ କାମ ଦେବେ। ଏ ଯେଉଁ 19 ଅକ୍ଟୋବର କଥା ଉଠୁଛି ଯେ ମୋହନ ମାଝୀଙ୍କ ସରକାର ଆସିବା ପରେ ଯେଉଁ ଚିଠି ST and SC department ପକ୍ଷରୁ ଯେଉଁ ଆଶ୍ରମ ସ୍କୁଲ ଅଛି ତାର ଅପଗ୍ରେଡେସନ ନାଁରେ ଦିଆଯାଇଛି, ଇଏ it runs into some hundreds of crores. କେବଳ ବ୍ରିଜ୍ ଆଣ୍ଡ ରୁଫ୍ କଥା ନାହିଁ, ବ୍ରିଜ୍ ଆଣ୍ଡ ରୁଫ୍ ସବୁଠାରୁ କମ୍ ପଇସା ନେଇଛି। ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ ବୌଦ୍ଧରେ ଯେଉଁ ରହିଛି ହରଭଙ୍ଗା ବ୍ଲକରେ, ଯେଉଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବାଡ଼ବନ୍ଧରେ ହରଭଙ୍ଗା ବ୍ଲକରେ ସେଠି ଦିଆଯାଇଛି 22 କୋଟି ଟଙ୍କା। ଆଉ ଗୋଟେ ତାକୁ ଦିଆଯାଇଛି ନୟାଗଡ଼ର ଗଣିଆ ବ୍ଲକରେ ବଡ଼ସିଲିଙ୍ଗା ଆଶ୍ରମ ସ୍କୁଲକୁ ଦିଆଯାଇଛି 15 କୋଟି ଟଙ୍କା ଅପଗ୍ରେଡେସନ ପାଇଁ। ଇଏ ମାତ୍ର ବ୍ରିଜ୍ ଆଣ୍ଡ ରୁଫ୍ର, ଇଏ 22 କୋଟି ଆଉ ଇଏ 15 କୋଟି, ବାସ୍ ଇଏ 37 କୋଟିର ଖେଳ ମାତ୍ର ବ୍ରିଜ୍ ଆଣ୍ଡ ରୁଫ୍ର। ବଟ୍ ଆପଣ ଯଦି ଦେଖିବେ ଯେଉଁ ୱାପକୋସକୁ ଦିଆଯାଇଛି 178 କୋଟି, ତାପରେ ଆହୁରି ଗୋଟେ ବଡ଼ ଅଛି ଏନବିସିସିକୁ 41 କୋଟି। ଆଉ ଇଏ ଆମେ କେବଳ ଦୁଇ ତିନିଟା ଦେଖାଉଛୁ, ୟା ପୂର୍ବରୁ ମଧ୍ୟ ଦେଖେଇଥିଲୁ ୟାରୁ ଅଧିକା। ସୋ ଇଏ କେତେ କାହାକୁ ଦିଆଗଲା କଥା ନାହିଁ। ଇଏ ଏନବିସିସିକୁ ଦିଆଯାଇଛି, ୱାପକୋସକୁ ଦିଆଯାଇଛି, ସିଏଲ୍କୁ ଦିଆଯାଇଛି, ଆଉ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଦିଆଯାଇଛି, ଆଉ ଏନପିସିସିକୁ ମଧ୍ୟ ଦିଆଯାଇଛି। ଇଏ ସବୁ ଯେଉଁ ନ୍ୟାସନାଲ ବା ସେଣ୍ଟ୍ରାଲ ପିଏସ୍ୟୁକୁ ଦିଆଯାଇଛି, ଇଏ କୌଣସି ଜାଗାରେ ଗାଇଡଲାଇନକୁ ପାଳନ କରାଯାଇ ନାହିଁ। ଇଏର ଚିଠି କିନ୍ତୁ ଯାଇଛି ବିଷ୍ଣୁପଦ ସେଠୀଙ୍କ ଦସ୍ତଖତରେ ଆଉ ତାଙ୍କ ନାଁରେ ଆୱାର୍ଡ ଦିଆଯାଇଛି କାମ ନା। ପ୍ରଶ୍ନ ଉଠୁଛି ଯେ ବିଷ୍ଣୁପଦ ସେଠୀ ଏକାଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ନିଷ୍ପତ୍ତି ଯଦି ସରକାର ନେବେ, Bishnupada Sethi is not the government. ଅର୍ଥାତ୍ ଇଏ ମାମଲା, ଇଏ ଫାଇଲ ଯାଇଥିବ ନିତ୍ୟାନନ୍ଦ ଗଣ୍ଡ, ଯିଏ ବିଭାଗୀୟ ମନ୍ତ୍ରୀ। ଏବେ କଥା ଉଠୁଛି, ଯେତେବେଳେ ଗାଇଡଲାଇନ୍ ଭାୟୋଲେଟ୍ ହେଉଛି, ନିର୍ଦ୍ଦିଷ୍ଟ ସଂସ୍ଥାକୁ ଏମାନେ ଆଇନ କାନୁନ ନୀତି ନିୟମକୁ ଭାଙ୍ଗିକି ବେଆଇନ ଭାବରେ ଅନୁଗ୍ରହ କରିକି କାମ ଦେଉଛନ୍ତି, ଆଉ ସେ ଜାଗାରେ ମନ୍ତ୍ରୀ ଯଦି ପାଟି ଫିଟଉନାହାନ୍ତି ସେ ଫାଇଲରେ, ଅର୍ଥାତ୍ ମନ୍ତ୍ରୀ ମଧ୍ୟ ଏ ଘୋଟାଲା ବା ଏ ଅନିୟମିତତା ବା କେଳଙ୍କାରୀ ବା ଯାହା ଆପଣ କୁହନ୍ତୁ, ଏଥିରେ ମନ୍ତ୍ରୀ ଗଣ୍ଡ ମଧ୍ୟ ସାମିଲ। ଏବେ କଥା ଉଠୁଛି ଯେ ସେ ଫାଇଲଟା କୁଆଡ଼େ ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି ନା ନାହିଁ, ଆଉ ମନ୍ତ୍ରୀ ସେ ଫାଇଲରେ କ'ଣ ନୋଟିଂ ଦେଇଛନ୍ତି, ମନ୍ତ୍ରୀଙ୍କ ସ୍ୱୀକୃତି ଅଛି ନା ନାହିଁ। ଯଦି ମନ୍ତ୍ରୀଙ୍କ ସ୍ୱୀକୃତି ଥାଇକି ବ୍ରିଜ୍ ଆଣ୍ଡ ରୁଫ୍ ଅନ୍ୟମାନଙ୍କୁ ଦିଆଯାଇଛି, ତାହେଲେ କେବଳ ବିଷ୍ଣୁ ସେଠୀ କାହିଁକି? ଆଉ ବିଷ୍ଣୁ ସେଠୀ ମଧ୍ୟ ସେଇ କଥା କହୁଛନ୍ତି ଯେ କେବଳ ମୁଁ ନୁହଁ, ମୋତେ ଫସା ଯାଉଛି, ଆଉ ଯୋଉଥିପାଇଁ ସେ ଇସ୍ତଫା ଦେଇ ସାରିଲେଣି। ଇଏ ଇସ୍ତଫାର ତରିକା କ'ଣ ଅଲଗା କଥା, ତାକୁ ଗ୍ରହଣ ହେଉଛି ନ ହେଉଛି ଅଲଗା କଥା, ଇସ୍ତଫା ଦେଇ ସାରିଲେଣି। ଆଉ ପୁରା ଘଟଣା ଯେତେବେଳେ ମିଡ଼ିଆରେ ଚାରିଆଡ଼େ ପଡ଼ୁଛି ଉଠୁଛି, ମୁଖ୍ୟମନ୍ତ୍ରୀ ନୀରବ ଏପର୍ଯ୍ୟନ୍ତ। ଆଉ ନିୟମ କହୁଛି ଯଦି ସେଣ୍ଟ୍ରାଲ PSUକୁ କାମ ଦିଆଯିବ, ଆଉ ଯଦି ଇଏ 100 କୋଟିର କାମ ଦିଆଯାଉଛି, ତାହେଲେ ଇଏ କ୍ୟାବିନେଟ୍ ଆପ୍ରୁଭାଲ ଦରକାର। ଆଉ ଯଦି PSUକୁ ଦିଆଯାଉଛି, ଏମାନେ ଭାଙ୍ଗ ଭାଗ କରିକି ଯେହେତୁ ଗୋଟେ ଗୋଟେ ସମାନ କାମ 22 କୋଟି 22 କୋଟି 22 କୋଟି ହିସାବରେ ଦେଇଛନ୍ତି, ତେଣୁ ଇଏ 100 କୋଟି ଦେଖାଉନାହାନ୍ତି, ତାହେଲେ ଇଏ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଫାଇଲ୍ ଯିବ, ଆଉ ମୁଖ୍ୟମନ୍ତ୍ରୀଙ୍କର ଏ ବାବଦରେ ସ୍ୱୀକୃତି ରହିବ ବା ମୁଖ୍ୟମନ୍ତ୍ରୀଙ୍କର ଏପ୍ରୁଭାଲ ରହିବ। ଏବେ କଥା ଉଠୁଛି ଯେ ଏ ଫାଇଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଯାଇଛି ନା ନାହିଁ, ଇଏ ତୃତୀୟ ମହଲା ଚିଫ୍ ମିନିଷ୍ଟର ଦପ୍ତର ଭିତରକୁ ଫାଇଲ ପଶିଛି ନା ନାହିଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ ଆସିଛି ନା ନାହିଁ ଫାଇଲ, ମୁଖ୍ୟମନ୍ତ୍ରୀ ସେ ଫାଇଲ ଖୋଲିକି ତାପରେ ଦସ୍ତଖତ ବା ଏପ୍ରୁଭାଲ ଦେଇଛନ୍ତି ନା ନାହିଁ। ଏବେ ଯେହେତୁ ବିଧାନସଭା ଚାଲୁଛି, ମୁଖ୍ୟମନ୍ତ୍ରୀ ବାହାରେ କିଛି କହିପାରିବେ ନାହିଁ, କିନ୍ତୁ ଗୃହ ଭିତରେ ଏ ବାବଦରେ ଇଏ ସ୍ପଷ୍ଟ ସୂଚନା ଦେବାର ଆବଶ୍ୟକତା ଅଛି ବା ତଥ୍ୟ ଦେବାର ଆବଶ୍ୟକତା ଅଛି, ବିବୃତ୍ତି ଦେବାର ଆବଶ୍ୟକତା ଅଛି। କାରଣ ଏ ସରକାର ଆସୁ ଆସୁ ଜଣେ ବରିଷ୍ଠ IAS ଅଫିସରଙ୍କ ଘରେ CBI ଛାପା ମାରୁଛି, ତା ପୁଣି ଆର୍ଥିକ ଅନିୟମିତତାକୁ ନେଇକି, ଆଉ ସେ ସମୟରେ ସରକାର ଚୁପ୍ ବସୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଚୁପ୍ ଆଉ ମୋହନ ମାଝୀ ଚୁପ୍। କିନ୍ତୁ ଯାହା କହୁଛନ୍ତି IAS Bishnupada Sethi, ତାଙ୍କ କଥାରୁ ଯାହା ଲାଗୁଛି ଆଉ ଯାହା ତଥ୍ୟ ପ୍ରମାଣ କାଗଜରେ ମିଳୁଛି, ଏବେ କଥା ଉଠୁଛି ଯେ ସରକାର ଫାଇଲଟା ଖୋଲିକି ଦେଖେଇ ଦିଅନ୍ତୁ ଯେ ଫାଇଲଟା କୋଉ ବାଟେ ଦେଇକି ଯାଇଛି ଆଉ ଫାଇଲରେ କ'ଣ ଅଛି। ଏବେ ଅନ୍ଧାର ବାଡ଼ି ବୁଲେଇବାର ଆବଶ୍ୟକତା ନାହିଁ ବା ଜଜମେଣ୍ଟାଲ ହେଇକି କିଏ ଖରାପ, କିଏ ଭୁଲ, କିଏ ଖାଇଗଲା, କିଏ ନେଇଗଲା, ଏଭଳି ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ନାହିଁ। କଥା ଉଠୁଛି ଫାଇଲଟା ଖୋଲିକି ଦେଖେଇ ଦିଆଯାଉ ଯେ ଫାଇଲରେ ସବୁକିଛି ଠିକଠାକ ଥିଲା ନା ଫାଇଲରେ କିଛି ପେଞ୍ଚ କରାଯାଇଛି। କିନ୍ତୁ ଯେଉଁ ଢଙ୍ଗରେ ସବୁ କାମ ଦିଆଯାଇଛି, ଶହ ଶହ କୋଟି ଟଙ୍କାର କାମ, ଆଉ CBIରେ ଘଟଣାରୁ ସ୍ପଷ୍ଟ, ଆଉ ପୁରା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେଭଳି ଭାବରେ ଚୁପ୍ ବସିଛନ୍ତି, ଆଉ ଏତେ ଘଟଣା ପରେ ନା ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ନା ରାଜ୍ୟ ସରକାରଙ୍କ ପକ୍ଷରୁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଇଏ ଦର୍ଶାଉଛି ଯେ ମନ୍ତ୍ରୀ ଗଣ୍ଡଙ୍କୁ କିଏ ବଞ୍ଚେଇବାକୁ ଚେଷ୍ଟା କରୁଛି। ଆମେ କହୁନାହୁଁ ଯେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଯେଭଳି ଢଙ୍ଗରେ କାମ ଦିଆଯାଇଛି ଏହା ସନ୍ଦେହ ଘନୀଭୂତ କରୁଛି। ସରକାରଙ୍କ ପକ୍ଷରୁ ଏହାର ଖୁଲାସା ହେବା ଦରକାର, ସ୍ପଷ୍ଟୀକରଣ ଦିଆଯିବା ଦରକାର। ତେଣୁ ବାହାରେ, ସରକାର ବାହାରେ, ଲୋକସଭା ଭବନ ବାହାରେ କି ଚା ଖଟିରେ କି କୌଣସି ଷ୍ଟୁଡିଓରେ ବା ପାର୍ଟି ଅଫିସରେ ବା ବିଧାନସଭାରେ ଏହାକୁ ନେଇକି କିଏ ଆଉ ଆକଳନ କରିବେ ନାହିଁ, ମନ ଇଚ୍ଛା ଗୁଡ଼ି ଉଡ଼େଇବେ ନାହିଁ। ଯେତେ ଦିନ ନୀରବ ରହିବେ, ଇଏ ଉଭୟ ମନ୍ତ୍ରୀ ଗଣ୍ଡ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରକୁ ସେତେ ଆଙ୍ଗୁଳି ଉଠିବ। ଆଉ ଯଦି CBI ବାସ୍ତବରେ ଘେରୁଛି, ତାହେଲେ ବିଷ୍ଣୁପଦଙ୍କ ପରେ ଯଦି କିଏ ବିପଦରେ, ସେ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣ୍ଡ ଗଡ଼ିବେ କି ନ ଗଡ଼ିବେ ଅଲଗା କଥା, କିନ୍ତୁ ଯଦି ସାଫ ସୁତୁରା ନ ରଖିକି ଗଣ୍ଡଙ୍କୁ ରଖନ୍ତି, ନ ଗଣାନ୍ତି, ତାହେଲେ ମୋହନ ମାଝୀଙ୍କ ଉପରେ ଇଏ କଳା ଦାଗ ଆସ୍ତେ ଆସ୍ତେ ଅଧିକ ପଡ଼ିବା ଆରମ୍ଭ ହେବ। ନମସ୍କାର।